ମା ଏଇ ଗୋଟିଏ ଶବ୍ଦରେ ଯେମିତି ସାରା ସଂସାରଟା ସୀମିତ ହୋଇଯାଇଛି। ଜନ୍ମ ନେବା ପରେ ଆମକୁ ସାରା ଦୁନିଆ ଚିହ୍ନେ, କିନ୍ତୁ ସେ ଆମକୁ ଚିହ୍ନେ ଜନ୍ମ ପୂର୍ବରୁ। ଆମ ଅସ୍ତିତ୍ୱକୁ ନିଜ ଗର୍ଭରେ ଅନୁଭବ କରିବା ମାତ୍ରେ ସେ ହୋଇଯାଏ ମା। ଆଉ ତାପରେ ହଜେଇ ଦିଏ ସେ ନିଜକୁ ତା ଶିଶୁ ଭିତରେ। ନିଜ ପରିଚୟ ଭୁଲି ସେ ପାଲଟିଯାଏ ଅମୃତମୟୀ ସ୍ନେହମୟୀ ମା। ନିଷ୍କପଟ, ନିଶ୍ଛନ୍ଦ ବାତ୍ସଲ୍ୟ ମମତାରେ ଭରା କଳସୀଟେ ଅବା ସେ। ସେଇ ମମତାମୟୀ ମା ପାଇଁ ସାରା ବିଶ୍ୱ ମେ ମାସ ଦ୍ୱିତୀୟ ରବିବାର ପାଳନ କରେ ବିଶ୍ବ ମାତୃ ଦିବସ। ଜନ୍ମ ହେବା ମାତ୍ରେ ପିଲାଟିଏ ପ୍ରଥମେ ନିଜରୁ ମାକୁ ଖୋଜେ, ମା ହାତ ଧରି ଚାଲିବା ଶିଖେ, ମାର ପଣତରେ ନିଜ କ୍ଳାନ୍ତି ଦୂର କରେ। ନିଜର ଅଳି ଅର୍ଦ୍ଦଳି ପ୍ରତ୍ୟେକ ନିଜର ମା ପାଖରେ ରଖନ୍ତି। ଝୁଣ୍ଟି ପଡ଼ିଲେ ପାଟିରୁ ବାହାରି ଆସେ ମା। ମା ଯିଏ ତାର ପଣତ କାନିରେ ଛୁଆର ସବୁ ଦୁଃଖ ସହିଯାଏ।
ବିଶ୍ୱ ମାତୃ ଦିବସ ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଆଉ ଜନ୍ମଭୂମି, ଏ ଦୁଇଟା ହେଉଛି ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ। ମା, ମାଠୁ ମା ଭଳି ଶବ୍ଦ ଏହାର ଆମେ କାହା ସହିତ ତୁଳନା କରିପାରିବାନି କି ତାହାର ଆମେ ବର୍ଣ୍ଣନା କରିପାରିବାନି। ମାକୁ ଆମେ ମା କ'ଣ, ଆମେ ସେ ବିଷୟରେ ଆମେ ତାକୁ ବର୍ଣ୍ଣନା କରିକି ଆମେ ତାର ତୁଳନା କରିପାରିବା ନାହିଁ କି ଆମେ ତା ବିଷୟରେ ଆଲୋଚନା କରିପାରିବା ନାହିଁ। ଏମିତି ଏକ ଶବ୍ଦ, ତାଠୁ ପବିତ୍ର ଶବ୍ଦ ବୋଧେ ଏ ଦୁନିଆରେ ନାହିଁ। ମା ହେଉଛି ସୁଖ ଦୁଃଖ ପ୍ରତ୍ୟେକ ପରିସ୍ଥିତିର ଭାଗୀ। ମା 10 ମାସ ଗର୍ଭରେ ରଖିକି ସେ ଯେଉଁ କଷ୍ଟ ପାଇକି ସେ ଜନ୍ମ ଦେଇଥାଏ, ତାପରେ ଜନ୍ମ ମରିବା ପର୍ଯ୍ୟନ୍ତ ତାର ଗୋଟେ ପଣତ କାନି ହିଁ ଆମ ସାଙ୍ଗରେ ଥାଏ। ଅନ୍ୟ ସବୁ ସମ୍ପର୍କ ଯିଏ ଯାହା ଯେତେ ଦୂର ଗଲେ ମଧ୍ୟ ସେ ସମ୍ପର୍କ ଆମେ ତାକୁ ନିଜ ପାଖରୁ ଛଡ଼େଇ ପାରିବାନି କି ଚାହିଁଲେ ଆମେ ଛଡ଼େଇ ପାରିବାନି କି ସେ ଛାଡ଼ି ବି ପାରିବନି। ମା ହେଉଛି ଏମିତି ଗୋଟିଏ ଶବ୍ଦ, ମା ଏମିତି ଗୋଟିଏ ସମ୍ପର୍କ।
ମା, ବୋଉ, ଆମା, ଆଈ, ଆମି, ଇମା, ମାତ୍ରୀ, ମାଇ, କେତେ ନାଁ ତାର, କିନ୍ତୁ ରୂପ ଗୋଟିଏ। କୁହାଯାଏ ଯେ ଭଗବାନ ସବୁ ସମୟରେ ମର୍ତ୍ତ୍ୟରେ ରହିପାରିବେନି ବୋଲି ସେ ମା ତିଆରି କଲେ। ସତ କଥା, ଭଗବାନ ରୂପରେ ସେ ହିଁ ଏଇ ଧରାପୃଷ୍ଠରେ ସ୍ନେହ, ମମତା ଆଉ ଆଶୀର୍ବାଦ ଅଜାଡ଼ି ଚାଲିଛି। ବିଶ୍ବ ମାତୃ ଦିବସରେ ସବୁ ମାଙ୍କୁ କୋଟି କୋଟି ପ୍ରଣାମ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।